ନମସ୍କାର ଦୋସ୍ତ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ମଧ୍ୟପ୍ରଦେଶର ମେହରରେ ଏକ ଆମ୍ବୁଲାନ୍ସ ଭିତରେ ଗୁଟଖା, ତମାଖୁ, ସିଗାରେଟ୍ ଏବଂ ବିଡ଼ି ପ୍ୟାକେଟ୍ ରଖି ବିକ୍ରି କରାଯିବାର ଭିଡ଼ିଓ ସାମ୍ନାକୁ ଆସିଛି। ସିଭିଲ୍ ସର୍ଜନ ଆଇରନ୍ ପାଣ୍ଡେ ଘଟଣାର ନିନ୍ଦା କରିବା ସହ ମାମଲାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଡ୍ରାଇଭରଙ୍କ କହିବା ମୁତାବକ, ଛୋଟ ପିଲାମାନେ ଖେଳୁଥିବା ବେଳେ ଏସବୁ ସାମଗ୍ରୀକୁ ଆମ୍ବୁଲାନ୍ସ ଭିତରେ ଟାଙ୍ଗି ଦେଇଥିଲେ। ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ବମ୍ବେ ହାଇକୋର୍ଟ ଏକ ମାମଲାର ଶୁଣାଣି କରି କହିଛନ୍ତି ଯେ ପତ୍ନୀଙ୍କ ଦ୍ୱାରା ସ୍ୱାମୀଙ୍କୁ ବନ୍ଧୁମାନଙ୍କ ସାମ୍ନାରେ ଅପମାନିତ କରାଇବା, ସ୍ୱାମୀଙ୍କ ସହ ଯୌନ ସମ୍ପର୍କ ରଖିବାକୁ ମନା କରିବା ଏବଂ ବିନା ପ୍ରମାଣରେ ସ୍ୱାମୀଙ୍କ ବିରୋଧରେ ଅନୈତିକ ସମ୍ପର୍କ ନେଇ ଆରୋପ ଲଗାଇବା କ୍ରୂରତା ଶ୍ରେଣୀର ହୋଇଥାଏ। କୋର୍ଟ ମହିଳାଙ୍କ ଆବେଦନକୁ ଖାରଜ କରିବା ସହ ଏସବୁକୁ ଆଧାର କରି ହିନ୍ଦୁ ବିବାହ ଆଇନ ବଳରେ ଛାଡ଼ପତ୍ର ପାଇଁ କହିଛନ୍ତି। ମହିଳା ଜଣକ ଛାଡ଼ପତ୍ର ନ କରିବାକୁ ଅପିଲ କରିଥିଲେ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ସ୍ଥିତ ଶାରଦା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ 21 ବର୍ଷୀୟା ଛାତ୍ରୀ ଜ୍ୟୋତିଙ୍କ ଆତ୍ମହତ୍ୟା ପରେ ଛାତ୍ରୀଙ୍କ ମା ଏଚ୍ଡିଓ ଚାପୁଡ଼ା ମାରିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏହାପରେ ଛାତ୍ରୀଙ୍କ ପରିବାର ସଦସ୍ୟ ମଧ୍ୟ ଏଚ୍ଡିଓଙ୍କୁ ମାଡ଼ ମାରିଥିଲେ। କଲେଜରେ ଦୁଇ ଜଣ ପ୍ରଫେସରଙ୍କ ବିରୁଦ୍ଧରେ ଛାତ୍ରୀ ଜଣକ ପ୍ରତାଡ଼ନା ଏବଂ ଅପମାନିତ କରିବାର ଅଭିଯୋଗ ଆଣିଥିଲେ। ଛାତ୍ରୀ ଜଣକ ସୁଇସାଇଡ୍ ନୋଟ୍ରେ ମୃତ୍ୟୁ ପାଇଁ ଦୁଇ ପ୍ରଫେସରଙ୍କୁ ଦାୟୀ କରିଛନ୍ତି। ବଲାଙ୍ଗୀରରେ ତିନି ଦୁର୍ବୃତ୍ତଙ୍କ ଦ୍ୱାରା ନିଆଁରେ ପୋଡ଼ି ହୋଇ ଏମ୍ସରେ ଚିକିତ୍ସିତ ହେଉଥିବା ନାବାଳିକାଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ବିଜେଡି ଏବଂ କଂଗ୍ରେସର ଦଳର ନେତା। ପୀଡ଼ିତାଙ୍କ ପରିବାର ସହ ଆଲୋଚନା କରି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଘଟଣାକୁ ନେଇ ବିଜେଡି କହିଛି, ଓଡ଼ିଶାରେ ଶାସନ ବ୍ୟବସ୍ଥା ପୂରା ଭୁଶୁଡ଼ି ଗଲାଣି। ମହିଳାମାନେ ଆଉ ସୁରକ୍ଷିତ ନୁହନ୍ତି। ତୁରନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାର ହସ୍ତକ୍ଷେପ କରି ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ନିମାପଡ଼ା ବଳଙ୍ଗା ନାବାଳିକା ପୀଡ଼ିତାଙ୍କୁ ଏମ୍ସର ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଶରୀରର 70% ପୋଡ଼ି ଯାଇଥିବା ଏମ୍ସ ପକ୍ଷରୁ କୁହାଯାଇଛି। ନାବାଳିକା ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ ତିନି ଜଣ ଯୁବକ ତାଙ୍କ ମୁହଁରେ କପଡ଼ା ପକାଇ ତାଙ୍କୁ ନଦୀବନ୍ଧ ଆଡ଼କୁ ନେଇଯାଇ ସେଠାରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେପଟେ ଘଟଣା ଘଟିଥିବା ସ୍ଥାନରେ ପୁରୀ ଏସ୍ପିଙ୍କ ସହ ଉପଜିଲ୍ଲାପାଳ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି, ସପ୍ତାହକ ଭିତରେ ସ୍ପଷ୍ଟ ଦିବାଲୋକରେ ଦୁଇଟି ଘଟଣା ଘଟିଲା। ଏହା କେବଳ ହିଂସା ନୁହେଁ, ହୁଗୁଳା ଶାସନ ବ୍ୟବସ୍ଥା। ସେ ଆହୁରି ମଧ୍ୟ କହିଛନ୍ତି, ଏ ସରକାରର ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି। ଏଭଳି ଘଟଣା କେମିତି ନ ଘଟିବ ବୋଲି ସରକାର ପ୍ରତିଶ୍ରୁତି ଦେବେ କି କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି କେବେ କାର୍ଯ୍ୟାନୁଷ୍ଠାନ ନେବେ? ଦେବଗଡ଼ ଥାନା ଅନ୍ତର୍ଗତ ନୂଆଗାଁଠାରେ ବିଳମ୍ବିତ ରାତିରେ ଘର ଭିତରେ ରତନ ପ୍ରଧାନ ନାମକ ବ୍ୟକ୍ତିଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ହତ୍ୟା କରିବା ପରେ ଅଭିଯୁକ୍ତ ମୃତଦେହକୁ ଘର ଭିତରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କରିଛି। ବଳି ଦେଇଥିବା ଅଭିଯୋଗ କରି ମୃତକ ପରିବାର ଥାନାରେ ଅଭିଯୋଗ କରିବା ସହ ଉତ୍ତ୍ୟକ୍ତ ଗ୍ରାମବାସୀ ଘରକୁ ଭଙ୍ଗାରୁଜା କରିଥିଲେ। ଅଭିଯୁକ୍ତ କହିଛି ଯେ ମୃତକ ତାର ସ୍ତ୍ରୀର ପ୍ରେମିକ ହୋଇଥିବା ବେଳେ ତାକୁ ହତ୍ୟା କରିବା ପାଇଁ ଆସିଥିଲା। ଗୃହରକ୍ଷୀ ପଦବୀ ଚୟନରେ ଅନିୟମିତତା ଅଭିଯୋଗ ଆଣି ଆଶାୟୀ ଛାତ୍ରୀ ପୁନର୍ବାର ଜିଲ୍ଲାପାଳଙ୍କୁ ଭେଟିବା ସହ ତଦନ୍ତ ଦାବି କରି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 121 କୋଟି ପଦବୀକୁ 5ରୁ 7 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀକୁ ବାଦ୍ ଦେଇ ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି। ଏନେଇ ଆମେ ଦୁଇ ଦୁଇ ଥର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଥିବା ବେଳେ ସନ୍ତୋଷଜନକ ଉତ୍ତର ମିଳିନି। ନ୍ୟାୟ ନ ମିଳିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବୁ। ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିକ୍ଷୋଭ ବେଳେ ଆହତ ହୋଇଥିବା ସାଂସଦ ସୁଲତା ଦେଓ ହସ୍ପିଟାଲର ବେଡ୍ରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି। ସେ କହିଛନ୍ତି, ବୈଜୟନ୍ତ ବାବୁଙ୍କର ପିଲାଛୁଆ କାହିଁକି ହେଉନି ସେ ନେଇ ମେଡିକାଲ ବୁଲେଟିନ୍ ଜାରି ହେବା କଥା। ତେବେ ବୈଜୟନ୍ତଙ୍କ ମାଲିକାନାରେ ଥିବା ଏକ ମିଡିଆ ଚ୍ୟାନେଲ ସୁଲତାଙ୍କ ଅସୁସ୍ଥତାକୁ ନେଇ ମେଡିକାଲ ବୁଲେଟିନ୍ କାହିଁକି ଜାରି ହେଉନି ବୋଲି ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରଶ୍ନ କରିଥିଲେ। ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ପରୀକ୍ଷାମୂଳକ ଏମ୍ଆର୍ଏନ୍ଏ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ସେମାନେ କହିଛନ୍ତି ଯେ ଏହା ଏକ ସାର୍ବଜନୀନ କ୍ୟାନ୍ସର ଟୀକା ବିକାଶରେ ସାହାଯ୍ୟ କରିପାରେ। ମୂଷାମାନଙ୍କ ଉପରେ ହୋଇଥିବା ପରୀକ୍ଷଣରେ ଜଣାପଡ଼ିଛି ଯେ ଏହି ଟୀକା ସାଧାରଣ କ୍ୟାନ୍ସର ବିରୋଧୀ ଔଷଧଗୁଡ଼ିକ ସହ ମିଶି ଟ୍ୟୁମର ପ୍ରତିରୋଧ କ୍ଷମତାକୁ ବଢ଼ାଇଛି। ଏହି ଗବେଷଣାକୁ ବହୁ ଆମେରିକୀୟ ଫେଡେରାଲ ଏଜେନ୍ସିର ସମର୍ଥନ ମିଳିବା ବେଳେ ଖୁବ୍ ଶୀଘ୍ର ମାନବ ପରୀକ୍ଷଣ ଆରମ୍ଭ ହେବ। ବରଗଡ଼ ଟାଉନ ପୋଲିସ ତିନି ଜଣ ବ୍ରାଉନସୁଗାର ଚାଲାଣକାରୀଙ୍କୁ ଗିରଫ କରିବା ସହ 50 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଏନେଇ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ ଯୋଗେ ଏସ୍ପି ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତ ବରଗଡ଼ ସହରର ହୋଇଥିବା ବେଳେ ସେମାନେ ସମ୍ବଲପୁରରୁ ଏକ ସ୍କୁଟିରେ ବରଗଡ଼କୁ ବ୍ରାଉନସୁଗାର ଆଣିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଗୁଲିପାଲି ଛକ ନିକଟରେ ଟାଉନ ପୋଲିସ ସେମାନଙ୍କୁ ଅଟକାଇ ଯାଞ୍ଚ କରିବାରୁ ବ୍ରାଉନସୁଗାର ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଡେଭେନ ନଦୀରେ ଗତକାଲି ଭାସିଯାଇ ନିଖୋଜ ଥିବା ବ୍ୟାଙ୍କ କର୍ମଚାରୀଙ୍କ ଆଜି ସନ୍ଧ୍ୟା ସୁଦ୍ଧା କୌଣସି ସନ୍ଧାନ ମିଳିପାରିନାହିଁ। ସୂଚନା ମୁତାବକ, ଆଜି ସକାଳୁ ଓଡ୍ରାଫ୍ ଟିମ୍, ଦମକଳ ବାହିନୀ ଏବଂ ପୋଲିସ ଟିମ୍ ଖୋଜାଖୋଜି କରିଥିବା ବେଳେ ବ୍ରଜରାଜନଗର ଅଞ୍ଚଳରେ ନିଖୋଜ ଯୁବକ ବିକାଶ ସାହୁଙ୍କ କୌଣସି ସନ୍ଧାନ ମିଳିଲା ନାହିଁ।
ତେବେ ଗତକାଲି ଏକ୍ସିସ୍ ବ୍ୟାଙ୍କର କେତେକ କର୍ମଚାରୀ ଭେଡ଼େନ ନଦୀକୁ ବୁଲିବା ପାଇଁ ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସେମଳା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏନେଇ ବିଦ୍ୟାଳୟର ଉତ୍ତେଜନା ଦେଖାଦେବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫେରାଦ ହେବ ବୋଲି ଶିକ୍ଷକମାନେ କହିଛନ୍ତି। ଜଣେ ରୋଷେୟା 9 ମାସ ଗର୍ଭବତୀ ଥିବା ବେଳେ ତାଙ୍କୁ ମଧ୍ୟ ଛୁଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପଶ୍ଚିମବଙ୍ଗ ନଦିଆର ଏକ ଅଦାଲତ ଡିଜିଟାଲ ଆରେଷ୍ଟ ନାମରେ ଠକେଇ କରୁଥିବା 9 ଜଣ ସାଇବର ଅପରାଧୀଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି। ଏହି ଅପରାଧୀମାନେ ଗତବର୍ଷ ରାନାଘାଟର ଜଣେ ବାସିନ୍ଦାଙ୍କଠାରୁ 1 କୋଟି ଟଙ୍କା ଠକେଇ କରିଥିଲେ। ସେମାନେ ଏକ ବଡ଼ ସାଇବର ଠକେଇର ବା ଠକେଇ ଗ୍ୟାଙ୍ଗର ଏକ ଅଂଶ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଦେଶବ୍ୟାପୀ 108 ଜଣଙ୍କଠାରୁ ପାଖାପାଖି 100 କୋଟି ଟଙ୍କା ଠକେଇ କରିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ମହିଳା ମଧ୍ୟ ରହିଛନ୍ତି। ଗୁଜୁରାଟର ବଡ଼ୋଦରାରେ ଗୁରୁବାର ରାତିରେ ଏକ 8 ଫୁଟ ଲମ୍ବର କୁମ୍ଭୀର ନଦୀରୁ ବାହାରି ରାସ୍ତାରେ ବୁଲିବା ଫଳରେ ଟ୍ରାଫିକ୍ ଜାମ୍ ହୋଇଥିବାର ଦେଖିବାକୁ ମିଳିଥିଲା। କୁମ୍ଭୀରଟିକୁ ଦେଖିବା ପରେ କିଛି ଚାଳକ ଗାଡ଼ି ଛାଡ଼ି ପଳାଇଥିବା ବେଳେ କେହି କେହି ଏହାର ଭିଡ଼ିଓ ସୁଟ୍ କରିଥିଲେ। ବିଶ୍ୱାମିତ୍ରା ନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ କୁମ୍ଭୀରଟି ବାହାରକୁ ଆସିଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ଚେଷ୍ଟା ପରେ କୁମ୍ଭୀରଟିକୁ କାବୁ କରିଥିଲେ। ସାଉଥ୍ ସିନେମା ଜଗତର ଲୋକପ୍ରିୟ ଅଭିନେତା ଫିସ୍ ଭେଙ୍କଟଙ୍କ ଶୁକ୍ରବାର ପରଲୋକ ଘଟିଛି। ତାଙ୍କ ଝିଅ ପୂର୍ବରୁ କହିଥିଲେ, ବାପା ଠିକ୍ ନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କିଡନୀ ପ୍ରତିରୋପଣ ଆବଶ୍ୟକତା ଥିବା ବେଳେ ଏଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ରିପୋର୍ଟ ମୁତାବକ ପରିବାର ଟଙ୍କା ଯୋଗାଡ଼ ନ କରିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଦୁଃଖ ସମୟରେ ସମସ୍ତେ ତାଙ୍କ ହାତ ଛାଡ଼ି ଦେଇଥିବା ଝିଅ କହିଥିଲେ। କନ୍ଧମାଳ ଜିଲ୍ଲା ବସରା ଅଞ୍ଚଳରେ ନାଳରେ ବୁଡ଼ିଯାଇ ଜଣେ ମହିଳା ଏବଂ ତାଙ୍କର 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ପଖାଳଖିଆ ଗ୍ରାମର ମା ଏବଂ ପୁଅ ପାଖ ଜଙ୍ଗଲକୁ ଯାଇଥିବା ବେଳେ ବହୁ ବିଳମ୍ବ ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ଜଙ୍ଗଲ ମଧ୍ୟରେ ଥିବା ଏକ ନାଳରେ ମା ଏବଂ ପୁଅ ଭାସୁଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ଅଣାଯାଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ବିସି ଆତ୍ମାହୁତି ଘଟଣାର କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱରର ତାରିଣୀ ପେଟ୍ରୋଲ ପମ୍ପକୁ ଯାଇ ତଦନ୍ତ ଆରମ୍ଭ କରିଛି। ପଚରାଉଚରା ବେଳେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ କହିଛନ୍ତି, ଜଣେ ଯୁବତୀ ମୁହଁରେ ଷ୍ଟଲ୍ ବାନ୍ଧି ବ୍ୟାଟେରୀ ଚାଳିତ ସ୍କୁଟିରେ ଆସି ପ୍ଲାଷ୍ଟିକ୍ ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ। ତେବେ ସମ୍ପୃକ୍ତ ଯୁବତୀ ଜଣକ କିଏ, ସେ ସମ୍ପର୍କରେ ତଦନ୍ତକାରୀ ଦଳ ଭିଡ଼ିଓ ଫୁଟେଜ ଏବଂ ଅନ୍ୟ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ନିମାପଡ଼ା ବଳଙ୍ଗା ବାହାବାର ଅଞ୍ଚଳରେ ଜଣେ ଯୁକ୍ତ 2 ଛାତ୍ରୀଙ୍କ ଦେହରେ ତିନି ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଜାଳିଦେବାକୁ ଉଦ୍ୟମ କରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଛାତ୍ରୀ ଜଣକ ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ନିଆଁ ଲଗାଇଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି। ଅଇଁଠାପାଲି ବସଷ୍ଟାଣ୍ଡରୁ ବାଇକ୍ ଚୋରି ହୋଇଥିବା ବେଳେ ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଗୋଲାବନ୍ଧ ଅଞ୍ଚଳର ବିକାଶ ସେଠୀ ନାମକ ଜଣେ ଗତକାଲି ରାତିରେ ବାଇକ୍ଟିକୁ ଷ୍ଟାଣ୍ଡରେ ରଖି ଡ୍ୟୁଟି ଯାଇଥିଲେ। ଆଜି ସକାଳୁ ଡ୍ୟୁଟିରୁ ଫେରି ବାଇକ୍ ନଥିବା ଜାଣି ସିସିଟିଭି ଯାଞ୍ଚ କରିଥିଲେ। ସିସିଟିଭିରେ ଜଣେ ଯୁବକ ବାଇକ୍ଟିକୁ ଚୋରି କରି ନେଉଥିବା ଦେଖିବା ପରେ ଅଇଁଠାପାଲି ଥାନାରେ ଅଭିଯୋଗ କରିଛନ୍ତି। ମଙ୍ଗପୁର ସାପ୍ତାହିକ ହାଟରେ ମଦ୍ୟପ ବ୍ୟକ୍ତିଙ୍କ ଛୁରାମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣା ପରେ ହାଟକୁ ଆସିଥିବା ଲୋକ ଅଭିଯୁକ୍ତକୁ କାବୁ କରିବା ସହ ଉତ୍ତମ ମଧ୍ୟମ ଦେଇ ଭସ୍କା ପୋଲିସକୁ ହସ୍ତାନ୍ତର କରିଥିଲେ। ସେପଟେ ଆକ୍ରମଣରେ ଗୁରୁତର ହୋଇଥିବା ବିଶାଳ ନେଟିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଜିଲ୍ଲାର ତରଭା ଟାଉନ ଏବଂ ବୀରମହାରାଜପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ସହ ଜଣେ ମହିଳା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏନେଇ କାର୍ଯ୍ୟାଳୟରେ ଏସ୍ପି ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଏଥିରେ 9 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯିବା ସହ ତିନି ଜଣଙ୍କୁ ଅଟକ ରଖାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଦିନିକିଆ ନୂଆପଡ଼ା ଗସ୍ତରେ ଆସିଥିବା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସାମ୍ବାଦିକଙ୍କୁ ସମ୍ବୋଧିତ କରି ଆଗାମୀ ଦିନରେ ଜିଲ୍ଲାକୁ ଦାଦନମୁକ୍ତ କରାଯିବ ବୋଲି ଘୋଷଣା କରିବା ସହ ଜିଲ୍ଲାରେ 200 କୋଟିର ପ୍ରକଳ୍ପ ଆରମ୍ଭ ହୋଇଥିବା କହିଥିଲେ। ଏଥିରେ ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ବିଜେପି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଠେଙ୍ଗା ଗ୍ରାମର ଜଣେ ବୃଦ୍ଧାଙ୍କୁ ଏଲ୍ଆଇସି ଏଜେଣ୍ଟ ଠକି ଦେଇଥିବା ନେଇ ବୃଦ୍ଧା ଜଣକ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମିନତୀ ଦେଉରୀଙ୍କ ଅଭିଯୋଗ ଅନୁଯାୟୀ, ସେହି ଗ୍ରାମର ଜଣେ ଯୁବକ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରନ୍ତି। ତାଙ୍କ ପାଖରେ ବୃଦ୍ଧା ଜଣକ ନିଜ ଏବଂ ପୁଅ ନାମରେ ଏଲ୍ଆଇସି କରିଥିଲେ। ହେଲେ ଏଜେଣ୍ଟ ଜଣକ ଟଙ୍କା ନେଇ ଜମା ନକରି ଠକି ନେଇଥିବା ବୃଦ୍ଧା କହିଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ ଝରଣପୁର ଗାଁରେ 108 ଆମ୍ବୁଲାନ୍ସ ନ ଆସିବାରୁ ପ୍ରସୂତିଙ୍କ ଭଡ଼ା ଗାଡ଼ିରେ ମେଡିକାଲରେ ଅଣାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସୁଥିବା କହିବା ପରେ ପରିବାର ଲୋକେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ସହ ଶେଷରେ ବାଧ୍ୟ ହୋଇ ଭଡ଼ା ଗାଡ଼ିରେ ଗର୍ଭବତୀଙ୍କୁ ମେଡିକାଲ ଆଣିଥିଲେ। ଉତ୍ତରପ୍ରଦେଶର ବାରାବାଙ୍କିରେ କବି କୁମାର ବିଶ୍ୱାସଙ୍କ ପତ୍ନୀ ଡକ୍ଟର ମଞ୍ଜୁ ଶର୍ମାଙ୍କ ବିରୋଧରେ ମାନହାନିକାର ଏବଂ ମିଥ୍ୟା ପୋଷ୍ଟ କରିଥିବା ନେଇ ଡାକ୍ତର ଶ୍ୱେତା ଶର୍ମା ନାମକ ଜଣେ ଏକ୍ସ ୟୁଜରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଶ୍ୱେତା ପୋଷ୍ଟ କରି ଦାବି କରିଥିଲେ ଯେ ମଞ୍ଜୁ ଶର୍ମା 18.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଏଥିସହ ସେ ଟଙ୍କା କାରବାର ନେଇ ଏକ ଫେକ୍ ସ୍କ୍ରିନସଟ୍ ମଧ୍ୟ ସେୟାର କରିଥିଲେ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କ୍ୟାମ୍ପସ ପରିସରରେ ଥିବା ପ୍ରମୁଖ ସ୍ଥାନରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଅଧିନିୟମ 2013ର କଡ଼ାକଡ଼ି ପାଳନ ସହ ସଚେତନତା କର୍ମଶାଳା ଆୟୋଜନ ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ବାଲେଶ୍ୱର ଜିଲ୍ଲା ବିନ୍ଧାଣୀସାହି ଗ୍ରାମରେ ଅର୍ଥ ଅଭାବରୁ ଜଣେ ବାପା ଆତ୍ମହତ୍ୟା କରିଥିବା ଝିଅର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଟଲି ଯୋଗେ ଡାକ୍ତରଖାନା ଆଣିଛନ୍ତି। ସୂଚନା ମୁତାବକ, ମଧୁ ବିନ୍ଧାଣୀଙ୍କ ଝିଅ ନନ୍ଦିନୀ କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ପରେ ବାଲିଆପାଳ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ ଦାୟିତ୍ୱ ଦେଇ ପଳାଇ ଆସିଥିଲେ। ଗରିବ ବାପା ପାଖରେ ଅର୍ଥ ନଥିବାରୁ ଟଲି ରିକ୍ସା ମାଗି ଝିଅର ମୃତଦେହକୁ ଘରଠୁ 6 କିଲୋମିଟର ଦୂର ଡାକ୍ତରଖାନା ଆଣିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ପୂର୍ବରୁ ପ୍ରିନ୍ସିପାଲଙ୍କ ରୁମରେ ହୋଇଥିବା ଆଲୋଚନାର ଭିଡ଼ିଓ ସାମ୍ନାକୁ ଆସିଛି। ଆପଣ ଚମ୍ପୁଆର କାଣ୍ଡ କରି ତଡ଼ା ଖାଇଥିଲେ, ସୌମ୍ୟାଶ୍ରୀଙ୍କ ଫେଭର ମାଗିଥିଲେ, ସୌମ୍ୟା ରାଜି ନ ହେବାରୁ ନିର୍ଯାତନା ଦେଉଥିଲେ, ଛାତ୍ରଙ୍କ ସହ ମଦ ପିଉଥିଲେ ବୋଲି ସୌମ୍ୟାଶ୍ରୀଙ୍କ ସାଙ୍ଗ ଅଭିଯୁକ୍ତ ଅଧ୍ୟାପକଙ୍କ ସମୀର ସାହୁଙ୍କୁ ପ୍ରଶ୍ନ କରି ଘାଇଲା କରିଥିବା ଦେଖିବାକୁ ମିଳିଛି। ଆହୁରି ବି ସମୀର ସାର୍ଙ୍କୁ ଆଜି ଏଠାରୁ ବିଦା ହେବ ବୋଲି ସେ କହିଛନ୍ତି।